ଏକ ପିସ୍ ଖରାପ।
ଆଜି 29 ମେରେ ବରଗଡ଼ରେ ଗୋଟେ ଆମ୍ ବଜାରଟେ ଉଦ୍ଘାଟନ ହେଇଯାଇଛେ। ଏଇ ଆମ୍ ବଜାରଟା ଓରମାସ, ପଞ୍ଚାୟତିରାଜ ବିଭାଗ, RMC Bargarh ଆଉ ଜିଲ୍ଲା ପ୍ରଶାସନ ଏବଂ ଉଦ୍ୟାନ ବିଭାଗ ତରଫରୁ ଏଇଟା କରାହେଉଛେ। ଏ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଗ୍ରାମାଞ୍ଚଳରେ ଯାହା ଆମ୍ ଚାଷୀମାନେ ଅଛନ୍, ସେମାନେ ଯେନ୍ ତାଙ୍କର ଦ୍ରବ୍ୟର ଉଚିତ ପ୍ରାପ୍ୟ ନାଇଁ ପାଇପାରୁଥାଇ ଏବଂ ସହରାଞ୍ଚଳରେ ବାସ କରୁଥିବା ଲୋକମାନେ ତାଙ୍କର ଯେନ୍ତା ଘର ବାଟେ ବା ତାଙ୍କର ସହରରେ ସେମାନେ ଭଲ୍ କ୍ୱାଲିଟିର ଆମ୍ବ, ବିନା କାର୍ବାଇଡ଼ର ଅର୍ଗାନିକ୍ ଆମ୍ବ ଟିକେ ପାଇପାରିବେ, ସେଇଟା ହେଲା ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ଆମର ଆମ୍ ଗଛ ବହୁତ ଅଛେ ବୋଇଲେ ଆମ୍ ବିକ୍ରି ତ ନାଇଁ ଯିବାର ଗାଁ ଗହଳିରେ। ସେଥିର୍ଲାଗି ବରଗଡ଼କେ ଆଣିକରି ଏଇଟା ସରକାର ଦ୍ୱାରା ଏଇଟା ନୂଆ ଆଇଜ 29 ତାରିଖ ଖୋଲା ହେଇଛେ ବୋଇଲେ ସେଥିର୍ଲାଗି ବିକ୍ରି ପାରମୁ ବୋଲିକିରି ଏଇ ବରଗଡ଼କେ ଏଇଟା ଆଇଛେ।